ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଫେବୃଆରୀ 27 17 ତାରିଖରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଏହା ପୂର୍ବରୁ 12 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏହି ବୈଠକରେ ଉଭୟ ସରକାରୀ ଓ ବିରୋଧୀ ଦଳ ବିଧାୟକ ଯୋଗଦେଇ ଆଗତ ହେବାକୁ ଥିବା ବଜେଟକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥର ବଜେଟରେ କାହା ପାଇଁ କ'ଣ ରହିବ ତାରି ଉପରେ ରହିଛି ସଭିଙ୍କ ନଜର। ଫେବୃଆରୀ 1 ତାରିଖରେ ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବର୍ଷ ଫେବୃଆରୀ 21ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାର୍ଚ୍ଚ 6 ତାରିଖ ଯାଇ ଚାଲିବ। ତେବେ ପରୀକ୍ଷାକୁ ନେଇ ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏଁ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। 12 ତାରିଖରୁ ନୋଡାଲ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। ରାଜ୍ୟର 3133ଟି ପରୀକ୍ଷା କେନ୍ଦ୍ର ହେବ। ମୋଟ 314ଟି ନୋଡାଲ ସେଣ୍ଟର, 21ଟି ପୋଲିସ ଷ୍ଟେସନରେ କରାଯାଇଛି ନୋଡାଲ ସେଣ୍ଟର। 12 ତାରିଖରୁ ପ୍ରଶ୍ନପତ୍ର ପଠାଯିବ। 19 ତାରିଖ ମଧ୍ୟରେ ଏହା ଶେଷ ହେବ। 18 ତାରିଖରେ କାର୍ଯ୍ୟ ଆରମ୍ଭ ହେବ କମାଣ୍ଡ କଣ୍ଟ୍ରୋଲ ରୁମ୍। ମୋଟ 30 ଜଣ ଲୋକଙ୍କୁ ନେଇ ଚାଲିବ କମାଣ୍ଡ କଣ୍ଟ୍ରୋଲ ରୁମ୍। ପରୀକ୍ଷା ଶେଷ ହେବାର ମାସକ ପରେ ପରୀକ୍ଷା ଫଳ ପ୍ରକାଶ ପାଇବ। 600 ସେଣ୍ଟରରେ ସିସିଟିଭି ରହିବ ଲାଇଭ୍ ଷ୍ଟ୍ରିମିଂ। ପତ୍ର ଲିକ୍ ହେବାର ସମ୍ଭାବନା ନାହିଁ। କପି ରୋକିବାକୁ 6 ପ୍ରକାର ସ୍କ୍ୱାଡ୍ ଗଠିତ ହେବ। 70 ଜିଲ୍ଲା ଶିକ୍ଷାଧିକାରୀଙ୍କ 30 ବୋର୍ଡର 42 ରାଜ୍ୟ ସରକାରଙ୍କ ପୋଲିସର 30ଟି ସ୍କ୍ୱାଡ୍। ପ୍ରତିଶ୍ରୁତିରେ ରହିବ ସିରିଏଲ ନମ୍ବର। ଲିକ୍ ହେଲେ ତାହା କାହାର ଜଣାପଡ଼ିଯିବ। ପ୍ରତି ପରୀକ୍ଷା ସକାଳ 9ରେ ଆରମ୍ଭ ହେବ। ଗୋଟିଏ ମାତ୍ର ସିଟିଂ ହେବ ପରୀକ୍ଷା। ତେବେ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର 7:30ରୁ 8:30ରେ ପହଞ୍ଚିବ। 2017 ମସିହାରୁ ପରୀକ୍ଷା କେନ୍ଦ୍ର ମୋବାଇଲ ଭ୍ୟାନ୍ କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ରାଜ୍ୟରେ 5,20,649 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ତେବେ ଏଥର ନିର୍ଦ୍ଧାରିତ ସମୟରେ ବାହାରିବ ପରୀକ୍ଷା ଫଳ। ମାର୍ଚ୍ଚ ମାସରେ ମୂଲ୍ୟାଙ୍କନ ଆରମ୍ଭ ହେବ। 13 ଦିନ ମଧ୍ୟରେ ମୂଲ୍ୟାଙ୍କନ କାର୍ଯ୍ୟକ୍ରମ ଶେଷ କରିବା ନେଇ ବୋର୍ଡ ଲକ୍ଷ୍ୟ ରଖିଥିବା କହିଛନ୍ତି ବୋର୍ଡ ଉପସଭାପତି।
ସାର୍ଟିଫିକେଟ୍ ପରୀକ୍ଷା 2025, ଆମର ବାର୍ଷିକ ମଧ୍ୟମା ପରୀକ୍ଷା 2025, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2025 ଆମର ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁଯାୟୀ ଏହି ମାସ 21 ତାରିଖରୁ ଆରମ୍ଭ ହେବ ଏବଂ ଏହା ମାର୍ଚ୍ଚ ମାସ 6 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ମୋର କୁନି କୁନି ପିଲାମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ପିଲାମାନେ, ଯେମିତି ପରୀକ୍ଷା ସବୁ ବର୍ଷ ହୁଏ ସେମିତି ଆପଣଙ୍କର ପରୀକ୍ଷା କେନ୍ଦ୍ରରେ ଠିକ୍ ସମୟରେ ଯାଇକି ପହଞ୍ଚି ଯାଆନ୍ତୁ ଏବଂ 21 ତାରିଖରୁ 6 ତାରିଖ ଭିତରେ ଦିନେ ଦିନେ ବ୍ୟବଧାନରେ ପରୀକ୍ଷା ରଖାଯାଇଛି, 6ଟି ଯେଉଁ ବିଷୟ ଅଛି। ତେଣୁ ଖରା ଆସିନଥିବ, ସକାଳୁ ଯାଇ ବସନ୍ତୁ ଓ ଠିକ୍ ଭାବରେ ପରୀକ୍ଷା ଦିଅନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯାହା ଆଜି ସୂଚନା ଆସୁଛି ଯେ ମ୍ୟାଟ୍ରିକ୍ ପରୀକ୍ଷା, ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଏ ନେଇ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏବଂ ପୁରା ବିବରଣୀ ସୂଚନା ଦେଇଛନ୍ତି ଯେ କ'ଣ କେତେବେଳେ କେଉଁଠି ଏବଂ କେତେଟି ସେଣ୍ଟରରେ ପରୀକ୍ଷା ହେବ ଏବଂ କେତୋଟି ନୋଡାଲ ସେଣ୍ଟର କରାଯିବ ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି। ତେବେ ପୁରା ବିବରଣୀ କ'ଣ ରହିଛି ଆପଣଙ୍କ ପାଖରେ? ଜିତେନ୍ଦ୍ର, ଆମ କଥା ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି ତାହେଲେ କୁହନ୍ତୁ କି ଯେଉଁଭଳି ଭାବରେ ଆଜି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ ମ୍ୟାଟ୍ରିକ୍ ପରୀକ୍ଷା, ଚଳିତ ବର୍ଷ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ହେବ, ତେଣୁ କରିକି ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ଯାଏ ମ୍ୟାଟ୍ରିକ୍ ପରୀକ୍ଷା ଚାଲିବ ଏବଂ ବିଭିନ୍ନ ପ୍ରକାର ବିବରଣୀ ଯାହା ରହିଛି ବୋର୍ଡ କର୍ତ୍ତୃପକ୍ଷ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି, ତ ବିବରଣୀ କ'ଣ ରହିଛି?
ଦେଖନ୍ତୁ, ଚଳିତ ବର୍ଷର ଯୋଉ ମ୍ୟାଟ୍ରିକ ପରୀକ୍ଷା ଫେବୃଆରୀ 21 ତାରିଖରୁ ଆରମ୍ଭ ହବ, ଯାହା ସେଥିପାଇଁ ଆଜି ବୋର୍ଡ କର୍ତ୍ତୃପକ୍ଷ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯାହା ତାଙ୍କର ସୂଚନା ରହିଛି 31ଟି 3133ଟି ପରୀକ୍ଷା କେନ୍ଦ୍ରରେ ମୋଟ 314ଟି ନୋଡାଲ ସେଣ୍ଟର ରହିବ, 21ଟି ପୋଲିସ ଷ୍ଟେସନରେ ନୋଡାଲ ସେଣ୍ଟର କାର୍ଯ୍ୟକାରୀ ହେବ। 12 ତାରିଖରୁ ପ୍ରଶ୍ନପତ୍ର ପଠାଯିବ ଏବଂ 19 ତାରିଖ ମଧ୍ୟରେ ଏହା ଶେଷ ହେବାର ଯାହା ସେ ତାଙ୍କର ସୂଚନା ଦେଇଥିଲେ। ମୋଟ 30 ଜଣଙ୍କୁ ନେଇ ଗୋଟେ କମିଟି କରାଯାଇଛି। ଯୋଉ ତାଙ୍କର ଯୋଉ କମାଣ୍ଡ ରହିଛି, କଣ୍ଟ୍ରୋଲ ରୁମ କମାଣ୍ଡରେ ମୋଟ 30 ଜଣ ରହିବେ। ସେମାନେ ଏଆଇ ମାଧ୍ୟମରେ ସେଠାରୁ ପ୍ରତ୍ୟେକ ଯୋଉ ସେଣ୍ଟର ଗୁଡିକ ରହିଛି ତାକୁ କଣ୍ଡକ୍ଟ କରାଯିବ। ଯଦି ଆମେ କହିବା, 66 ସେଣ୍ଟରରେ ସିସିଟିଭିର ଲାଇଭ ଷ୍ଟ୍ରିମିଂ ଚାଲିବ। ଯେତେବେଳେ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେଉଥିବେ, ସେ ଅଞ୍ଚଳରେ କଣ ଯଦି କିଛି ଘଟଣା ଘଟୁଛି, କିଏ କିଏ କପି କରୁଛନ୍ତି, କୌଣସି ଟିଚର ଯଦି ସେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି କି କୌଣସି ଲୋକ ବାହାରୁ ତା ଭିତରୁ ପଶିବାକୁ ଚେଷ୍ଟା କରୁଛି, ସେ ସବୁ ଉପରେ ନଜର ରହିବ। 4ଟି ସ୍ତରରେ ସ୍କ୍ୱାଡ ଗଠନ ହବ, ଯାହା ତାଙ୍କର ସୂଚନା ରହିଥିଲା। 70 ଜିଲ୍ଲାର ଶିକ୍ଷା ଅଧିକାରୀ ତା ଦେହରେ ରହିବେ, 30 ବୋର୍ଡର ଅଧିକାରୀ ରହିବେ, 42 ରାଜ୍ୟ ସରକାରଙ୍କର ପୋଲିସର 30ଟି ସ୍କ୍ୱାଡ ରହିବ ଏବଂ କୋଉଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ନ ହୋଇପାରିବ, ଏଥର ନୂତନ ଭାବେ ଏକ ବାରକୋଡର ବ୍ୟବସ୍ଥା କରାଯାଇଛି, ଯୋଉ ବାରକୋଡ ମାଧ୍ୟମରେ ସେମାନେ ଜଣା ପଡିବ ଯେ କୋଉ ଅଞ୍ଚଳରୁ ବା କୋଉ ଜାଗାରୁ ପ୍ରଶ୍ନପତ୍ର ଲିକ୍ ହେଉଛି। ଯେତେବେଳେ ବାରକୋଡରେ ଗୋଟେ ଏଭଳି ନମ୍ବରିଂ ରହିବ, ସେ ବାରକୋଡ ଯେତେବେଳେ ସ୍କାନିଂ କରାଯିବ ତ ଜଣା ପଡିଯିବ ଯେ କୋଉ ଅଞ୍ଚଳକୁ ଏ କପି ପଠାଯାଇଥିଲା ଆଉ କେଉଁ ଜାଗାରୁ ଏ ଜିନିଷଟି ଲିକ୍ ହେଇଛି। ସେଥିପାଇଁ ସର୍ବପ୍ରଥମେ ଗୁରୁତ୍ୱ ଦିଆଯାଇଛି ପ୍ରଶ୍ନପତ୍ର ଯୋଉ ଆଗରୁ ଲିକ୍ ହେଉଥିଲା କିନ୍ତୁ ନ ହେଇପାରିବ ଚଳିତ ବର୍ଷ, ସେଥିପାଇଁ ଏଇ ବାରକୋଡର ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା, ମ୍ୟାଟ୍ରିକ ପରୀକ୍ଷାରେ ରାଜ୍ୟରେ ଏଥର 5,20,649 ଜଣ ଛାତ୍ରଛାତ୍ରୀ ମାନେ ମ୍ୟାଟ୍ରିକ ପରୀକ୍ଷା ଦେବେ। ଆଉ ଯେହେତୁ ଖରା ଆଗକୁ ବଢିବାକୁ ଯାଉଛି, ପୂର୍ବାହ୍ନ 9 ଘଣ୍ଟିକା ସମୟରୁ ପରୀକ୍ଷା ଆରମ୍ଭ ହେବ, 11:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପ୍ରତ୍ୟେକ ଦିନ ଗୋଟିଏ ଲେଖା ପେପର ପରୀକ୍ଷା କରାଯିବ। ଯେହେତୁ ଖରା ଧୀରେ ଧୀରେ ବଢିବାକୁ ଯାଉଛି, କେଉଁଭଳି ଭାବରେ ଯଦି କୌଣସି ପିଲା ହଇରାଣ ହରକତର ସାମ୍ନା ନ କରନ୍ତୁ, ସେଥିପାଇଁ ସେମାନେ ପ୍ରତ୍ୟେକ ଦିନ ଗୋଟିଏ ସିଫ୍ଟରେ ପରୀକ୍ଷା ଦେବେ। ସେଥିପାଇଁ ଟିକେ ଲମ୍ବା ସମୟ କଥା ଆମେ କହିବା, ଯେତେବେଳେ ପରୀକ୍ଷା ଆରମ୍ଭ ହେବ, ପରୀକ୍ଷା 21 ମାର୍ଚ୍ଚରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ଯେହେତୁ ଗୋଟିଏ ଗୋଟିଏ ସବଜେକ୍ଟ ରହିଥିବା ହେତୁ ଟିକେ ଲମ୍ବା ସମୟ ଧରି ପରୀକ୍ଷା ଚାଲିବ। ପରୀକ୍ଷାର 13 ଦିନ ମଧ୍ୟରେ ମୂଲ୍ୟାଙ୍କନ କରାଯିବ ବୋଲି ଯାହା ଆଜି ବୋର୍ଡ କର୍ତ୍ତୃପକ୍ଷ ତାଙ୍କର ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ରଖିଛନ୍ତି। ପ୍ରତ୍ୟେକ ଦିନ ପରୀକ୍ଷା ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର 7:30ରୁ ବାହାରି 8:30ରେ ଯୋଉ ସେଣ୍ଟର ମାନଙ୍କରେ ପହଞ୍ଚିବ। କେଉଁଭଳି ଭାବରେ କପି ରୋକାଯାଇ ପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଏହା ଉପରେ ଗୁରୁତ୍ୱ ଦେଇଛି ବୋର୍ଡ କର୍ତ୍ତୃପକ୍ଷ। ମୋବାଇଲ ଭ୍ୟାନ ମାଧ୍ୟମରେ ଏଇ ଗାଡି ଗୁଡିକ ସେଠାରେ ଯାଇ ପହଞ୍ଚିବ, ଏସ୍କର୍ଟ କରିବେ ପୋଲିସ ଅଧିକାରୀ ରହିବେ। ଯୋଉ ଅଧିକାରୀ ମାନଙ୍କୁ ଏଇ ଦାୟିତ୍ୱରେ ଅଛନ୍ତି, ଯୋଉ ସ୍କ୍ୱାଡ ଗଠନ କରାଯାଇଛି, ସେ ସ୍କ୍ୱାଡର ଅଧିକାରୀ ମଧ୍ୟ ଏଥିରେ ରହିବେ। କୋଉ ଭଳି ଭାବରେ ପରୀକ୍ଷା ପତ୍ର ଯେମିତି କୌଣସି ଭାବେ କୋଉଠି ବିଚ୍ୟୁତ ନ ହୁଏ କି କୌଣସି ଜାଗାରୁ ଏଇ ପରୀକ୍ଷା ପତ୍ର ଯେମିତି କୋଉଠି ଲିକ୍ ନ ହୁଏ, କାହା ହାତରେ ଏଇ ପରୀକ୍ଷା ପତ୍ର ଯେମିତି ଆଗରୁ ନ ପଡେ, ତ ସେଥିପାଇଁ ଏହା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରହିବ ବୋଲି ଯାହା ଆଜି ବୋର୍ଡର ଯୋଉ ସଭାପତି ଅଛନ୍ତି ଶ୍ରୀକାନ୍ତ ତରାଇ, ସମ୍ପାଦକ ଅଛନ୍ତି ନିହାର ମହାନ୍ତି, ଯୋଉ ଉପସଭାପତି ଅଛନ୍ତି, ସେ ଆଜି ସାମ୍ବାଦିକ ସମ୍ମିଳନୀ କରି ଏ କଥା ଆଜି ସାମ୍ନାକୁ ଆଣିଛନ୍ତି। ସନ୍ଧ୍ୟା।
ନିହାତି ଭାବରେ, ତେଣୁକରି ଯଦି ଦେଖିବା କି ମୋଟାମୋଟି ଉପରେ ପୁରା କର୍ତ୍ତୃପକ୍ଷ ପୁରା ପରୀକ୍ଷା କିଭଳି ହେବ ଆରମ୍ଭରୁ ଶେଷ ଯାଏ, ମାନେ 21 ତାରିଖରୁ 6 ତାରିଖ ଯାଏ ପୁରା ନଜର ରଖିବେ ଏବଂ ପିଲାଙ୍କର ମଧ୍ୟ କିଭଳି ସୁରକ୍ଷା ରହିପାରିବ, କାରଣ ଯେହେତୁ ଆଗକୁ ଖରା ବଢୁଛି ଏବଂ ଖରାକୁ ଦୃଷ୍ଟି ରଖି ମଧ୍ୟ ସେଭଳି ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପିଲାମାନଙ୍କର ଗୋଟିଏ ଗୋଟିଏ ସିଟିଂରେ ପରୀକ୍ଷା ହେବ ଏବଂ 9ଟାରୁ 11:30 ମଧ୍ୟରେ ପରୀକ୍ଷା ଶେଷ ହେବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ। ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଏକ ପ୍ରମୁଖ ସାଂସ୍କୃତିକ ଓ ପର୍ଯ୍ୟଟନ କ୍ଷେତ୍ର ଭାବେ ଉପସ୍ଥାପିତ କରିବା ପାଇଁ ରାଜ୍ୟ ସରକାର ସର୍ବଦା ଚେଷ୍ଟା କରିଆସୁଛନ୍ତି। ବିଶେଷ କରି ସାଂସ୍କୃତିକ ପର୍ଯ୍ୟଟନ ସ୍ଥଳୀର ବିକାଶ, ଜାତୀୟ ଐତିହ୍ୟର ସୁରକ୍ଷା, ପର୍ଯ୍ୟାବରଣ ପର୍ଯ୍ୟଟନର ପ୍ରସାର କରି ଦେଶ ବିଦେଶରୁ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କୁ ଓଡ଼ିଶାଭିମୁଖୀ କରିବା ସରକାରଙ୍କ ଲକ୍ଷ୍ୟ। ଏହି ପରିପ୍ରେକ୍ଷୀରେ ଆସନ୍ତା ଫେବୃଆରୀ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପାଳିତ ହେବାକୁ ଯାଉଛି 21ତମ ଧଉଳି କଳିଙ୍ଗ ମହୋତ୍ସବ। ପ୍ରତ୍ୟେକ ବର୍ଷ ଫେବୃଆରୀ ମାସରେ ଏହି ମହୋତ୍ସବ ବିଶ୍ୱ ପ୍ରସିଦ୍ଧ ଧଉଳି ପାହାଡ଼ର ପାଦଦେଶରେ ଅନୁଷ୍ଠିତ ହୋଇଥାଏ। ଦେଶ ବିଦେଶରୁ ଖ୍ୟାତିସମ୍ପନ୍ନ କଳାକାରମାନେ ଆସି ନିଜର ନୃତ୍ୟ କଳା ମାଧ୍ୟମରେ ଶାନ୍ତି ଓ ମୈତ୍ରର ବାର୍ତ୍ତା ପ୍ରେରଣ କରିଥାନ୍ତି। ଅନ୍ୟପଟେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ତରଫରୁ ବୁଦ୍ଧ ସମ୍ମାନ ଓ ଗୁରୁ ଗଙ୍ଗାଧର ସ୍ମୃତି ସମ୍ମାନ, ନୃତ୍ୟ ସଙ୍ଗୀତ କ୍ଷେତ୍ରରେ ପରିଚିତ ପାଇଥିବା କୃତବିଦ୍ୟ ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନିତ କରାଯିବାର ସୂଚନା ରହିଛି।
ଖଣ୍ଡଗିରି ମେଳା ଲୋକମାନେ ହିଁ ଆରମ୍ଭ କଲେ, ଆମେ କି ଲୋକମାନଙ୍କୁ ବାର୍ତ୍ତା ଦେବୁ? ଏ ଭକ୍ତମାନଙ୍କର ମେଳା, ଭକ୍ତମାନେ ଘିଅ, ଭକ୍ତମାନଙ୍କର ସବୁ। ଆମେ ଏଠି ବସି ମେଳା କରୁଛୁ। ଏ ହିନ୍ଦୁ ଧର୍ମ ସମସ୍ତଙ୍କୁ ଏ ଧର୍ମ ବାବଦରେ ଜଣା।
ନିଜେ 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 ଆଜି ମୋର ପୂର୍ବ ପିଢ଼ି ଖଣ୍ଡଗିରି ପ୍ରସ୍ତୁତ, ଅଜା ଜେଜେବାପା ଗୋସୀ ବାପା ମୋର କରିଥିଲେ ଖଣ୍ଡଗିରି ଲୀଳାମୟ କ୍ଷେତ୍ର, ଲୀଳା କରିଥିଲେ ପ୍ରଭୁ ଅଯୋଧ୍ୟା ବିହାରୀ। ତ ବହୁତ କଥା ଅଛି। ଇଏ କ୍ଷେତ୍ରକୁ ମୋ ପରମ୍ପରାର ଲୋକମାନେ ତିଆରି କରି।
ଆସନ୍ତା 9 ତାରିଖ ରବିବାର ଦିନ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଇଂଲଣ୍ଡ ଦ୍ୱିତୀୟ ଏକଦିବସୀୟ କ୍ରିକେଟ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ପକ୍ଷରୁ ଅଫଲାଇନରେ ଟିକେଟ୍ ବିକ୍ରି ସରିଛି। ଗତକାଲି ଟିକେଟ୍ କିଣିବା ଲାଗି କାଉଣ୍ଟରରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥିଲା। 2 ଦିନ ଟିକେଟ୍ ବିକ୍ରି କରିବାକୁ ଓସିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ଟିକେଟ୍ ବିକ୍ରି ହେଉନଥିବାରୁ ଟିକେଟ୍ ନ ପାଇ ଅନେକ ଲୋକ ନିରାଶ ହୋଇ ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ। ଜିତେନ୍ଦ୍ର, ଆସନ୍ତା 9 ତାରିଖ ଦିନ ରବିବାର ଦିନ ଯଦି ଦେଖିବା କି ଏକ ଦିବସୀୟ ଦ୍ୱିତୀୟ ଦିନ ଯଦି ଦେଖିବା ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଯେଉଁଭଳି ଭାବରେ ଟିକେଟ୍ ବିକ୍ରି କରାଯାଉଛି ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ, ଆମେ ଗତକାଲି ଦେଖିଥିଲେ ମଧ୍ୟ ଭିଡ଼ ଯେଉଁଭଳି ଭାବରେ ହେଉଥିଲା ଏବଂ ଖରା ପାଇଁ ଅନେକ କ୍ରୀଡ଼ାପ୍ରେମୀ ମଧ୍ୟ ବେହୋସ ହୋଇଯାଉଥିଲେ। ତେବେ ଆଜି କିଭଳି ରହିଛି ସ୍ଥିତି? ଆଜି ଟିକେଟ୍ କାଉଣ୍ଟରରେ ବିକ୍ରି ବନ୍ଦ ହୋଇଛି ଏବଂ ଲୋକମାନେ ନିରାଶ ହୋଇକି ମଧ୍ୟ ଫେରୁଛନ୍ତି। କ'ଣ ରହିଛି ଆଜି ସ୍ଥିତି?
ଦେଖନ୍ତୁ ସନ୍ଧ୍ୟା, ଯଦି ଆମେ କହିବା ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ବାରବାଟୀରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍, ଏକ ହାଇ ଭୋଲ୍ଟେଜ ମ୍ୟାଚ୍ 2 ବର୍ଷ ପରେ ବାରବାଟୀରେ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ନେଇ ପ୍ରତ୍ୟେକ କ୍ରୀଡ଼ା ପ୍ରେମୀ ଯୋଉ ଅଛନ୍ତି ଚାତକ ଭଳି ଚାହିଁ ବସିଛନ୍ତି। ବାରବାଟୀକୁ ପୁଣି କ୍ରିକେଟ ଫେରିଛି, ଯେତେବେଳେ ଇଣ୍ଡିଆ ସାମ୍ନା କରିବାକୁ ଯାଉଛି ଇଂଲଣ୍ଡକୁ, ତ ଏହାକୁ ନେଇ ବାରବାଟୀ ସମ୍ପୂର୍ଣ୍ଣ ରୂପେ ଏବେ ପ୍ରସ୍ତୁତ ହେବାକୁ ବସିଲାଣି। ଆଉ ଅଳ୍ପ କିଛି ଦିନର କଥା, ଆଉ 2ଟିରୁ 3ଟି ଦିନ ପରେ ଯଦି କହିବା ଆଜି ଏକ ଦିବସୀୟ ମ୍ୟାଚର ପ୍ରଥମ ମ୍ୟାଚ୍ ନାଗପୁରରେ ଆରମ୍ଭ ହୋଇଛି। ତ ଆଜି ମ୍ୟାଚ୍ ସାରି କାଲି ଟିମ୍ ଇଣ୍ଡିଆ ଓଡ଼ିଶା ଆସି ପହଞ୍ଚିବ। ତ ପୁଣି ତା ପରବର୍ତ୍ତୀ ସମୟରେ ସେ ବାରବାଟୀରେ ତାଙ୍କର ଅଭ୍ୟାସ ରହିବ ଏବଂ ତା ପରବର୍ତ୍ତୀ ସମୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଏହାକୁ ନେଇ 5, 6 ତାରିଖ 2 ଦିନ ଧରି ଟିକେଟ ବିକ୍ରି ହେବ ବୋଲି ଯାହା ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ 5 ତାରିଖ ଦିନ ସମସ୍ତ ଟିକେଟ କାଉଣ୍ଟରରୁ ସରିଯାଇଛି। ଏଇ କାଉଣ୍ଟର ଟିକେଟ ନେବା ପାଇଁ 5 ତାରିଖ ଯେତେବେଳେ ସମୟ ଧାର୍ଯ୍ୟ କରାଯାଇଥିଲା, ଲୋକମାନେ 4 ତାରିଖ ସନ୍ଧ୍ୟାରୁ ଆସି ଏଠାରେ ଡେରା ପକାଇଥିଲେ। ଆଉ ଯେତେବେଳେ ଆକଳନ କରାଯାଉଥିଲା ସନ୍ଧ୍ୟା ସମୟରେ, ଯେତେବେଳେ ପୂର୍ବରୁ ଅନୁମାନ ଯାହା ରହି ଆସିଛି, ଲୋକମାନେ ଆସି ଅପେକ୍ଷା କରନ୍ତି ଧାଡ଼ିରେ ଠିଆ ହେବା ପାଇଁ, ଯଦି ମ୍ୟାକ୍ସିମମ୍ 2000 କି 1000 ଲୋକମାନେ ଆସି ଠିଆ ହେବେ, କିନ୍ତୁ ଏ ଆକଳନ ଗୋଟେ ପ୍ରକାର ଚଳିତ ବର୍ଷ ବଦଳିଗଲା। 5000ରୁ ଉର୍ଦ୍ଧ୍ୱ ଲୋକ ରାତିରେ ଆସି ପହଞ୍ଚିଲେ, ଏକ ମେଳି ସେଠାରେ ସୃଷ୍ଟି ହେଲା। ନିଜେ ଡିସିପି, କଟକ ଡିସିପି ସେଠାରେ ଯାଇ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କଲେ ଏବଂ ସେମାନଙ୍କୁ କେଉଁଭଳି ଭାବରେ ରାତିରେ ଗୋଟିଏ ଜାଗାରେ ଥଇଥାନ କରାଯିବ, ଏକ ପଡ଼ିଆ ମାଧ୍ୟମରେ ଏକ ରୋ କରାଯାଇ ତାଙ୍କୁ ସେଠାରେ ରହିବାକୁ ଦିଆଯାଇଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ସକାଳ ହୋଇ ଆସିଲା, ଟିକେଟ ବିକ୍ରି ସମୟ ଯେତେବେଳେ 9ଟା ଧାର୍ଯ୍ୟ କରାଯାଇଥିଲା, ସମସ୍ତେ ଧାଡ଼ିରେ ପ୍ରବେଶ କରିଥିଲେ। କିନ୍ତୁ ଯୋଉ ଧାଡ଼ିର ବ୍ୟବସ୍ଥା କରାଯାଇଥିଲା, ଏଥିରେ ଟିକେ ଏକ୍ଜିଟ୍ ପଏଣ୍ଟ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ନଥିଲା। ଯୋଉ ରୋ ଦେଇ ଏକ୍ଜିଟ୍ ହବା ପାଇଁ ଥିଲା ଖେଳପ୍ରେମୀ ମାନଙ୍କର, ସେ ରାସ୍ତା ମଧ୍ୟ ଦେଇ ମଧ୍ୟ ଯୋଉ କ୍ରୀଡ଼ା ପ୍ରେମୀ ମାନେ ଟିକେଟ କିଣିବାକୁ ପଶି ଆସିଲେ, ଯୋଉଠି ଏ ଭିଡକୁ ପୁରା ଅତି ଅଣନିୟନ୍ତ୍ରଣ ହୋଇ ପଡିଲା। ଗୋଟେ ଲୋକ, ସାଧାରଣ ଲୋକଟି ଯେତେବେଳେ ଟିକେଟ ପାଇଁ ତା ଭିତରେ ରହିଥିଲା, ତା ଭିତରୁ କେମିତି ସହଜରେ ବାହାରିବ, ତ ସେ ଛଟପଟ ହୋଇଯାଉଥିଲେ। ଯେତେବେଳେ ଖରା ଧୀରେ ଧୀରେ ବଢିଲା, କୋଉଠି ନା କୋଉଠି ଆମେ କାଲି ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇଛେ, ଲୋକମାନେ ଚେତାଶୂନ୍ୟ ହୋଇ ପଡୁଥିଲେ, ତାଙ୍କୁ ଟେକା ଦେଇ ବାହାରକୁ ଅଣାଯାଉଥିଲା। ଲୋକମାନେ ପାଣି ପାଇଁ ଡହଳ ବିକଳ ହଉଥିଲେ, କାରଣ ପାଣି ଯେହେତୁ ମହଜୁଦ ଥିଲା, ଟିକେଟ କାଉଣ୍ଟରରୁ କିଛି ଦୂରରେ ପାଣି ଥୁଆ ହେଇଥିଲା, ତ ସେ ପାଣିଟିଏ ସେମାନେ ପାଇବା ପାଇଁ କୋଉଠି ନା କୋଉଠି ଯଦି ସେମାନେ ବାହାରକୁ ଯାଉଥିଲେ, ପୁନର୍ବାର ତାଙ୍କୁ ଭିତରକୁ ଆସିବାକୁ ଦିଆଯାଉଥିଲା। ଟଏଲେଟ ପାଇଁ ମଧ୍ୟ ବାହାରକୁ ଯାଇପାରୁନଥିଲେ, କାରଣ ଯେତେବେଳେ ପୋଲିସ ପ୍ରଶାସନ ତାଙ୍କୁ ନଜର କରୁଥିଲେ, କୋଉଠି ଯଦି ସେ ଲୋକ ଭିତରକୁ ଆସୁଛନ୍ତି, ତାଙ୍କୁ ଦେଖା ଦେଖି ଅଲଗା ଲୋକ ବି ଭିତରକୁ ପଶି ଆସୁଥିଲେ। ଯଦି ଗୋଟେ ସେଠି ଦେଖିବା, ବହୁତ ଲୋକ ଏ କଥାକୁ ନିନ୍ଦା କରିଛନ୍ତି। ଓସିଏ ପକ୍ଷରୁ ସେଭଳି କିଛି ସୁବିଧା କରାଯାଇନଥିଲା। ଯେତେବେଳେ ସ୍ଥିତି ଅଣାୟତ୍ତ ହେଲା, ଖୋଦ୍ ଡିସିପି ଆସି ସମସ୍ତଙ୍କୁ ସେଠାରେ, ଡିସିପିଙ୍କ କଥା କହିବା, ବିଭିନ୍ନ ପୋଲିସ ଅଧିକାରୀ ମାନେ ସମସ୍ତଙ୍କୁ ପାଣି ବୋତଲରେ ପାଣି ପିଆଇଥିଲେ। ତାପରେ ଫାୟାର ବ୍ରିଗେଡ ପକ୍ଷରୁ ସେଠାରେ ପାଣି ସିଞ୍ଚନ କରାଯାଇଥିଲା। ଧୀରେ ଧୀରେ ଟିକେଟ ବିକ୍ରି ଆରମ୍ଭ ହୋଇଥିଲା। ଏହା ଯେତେବେଳେ ସନ୍ଧ୍ୟା ସମୟ ହୋଇ ଆସିଲା, ଯାହା ଅନୁମାନ କରାଯାଉଥିଲା, ଲୋକଙ୍କ ମନରେ ଯାହା ରହିଥିଲା, 2 ଦିନ ଧରି ଟିକେଟ ବିକ୍ରି ହବ ଆଉ ସମସ୍ତେ ଟିକେଟ ପାଇବା, କିନ୍ତୁ ସନ୍ଧ୍ୟା 6:30 ସୁଦ୍ଧା ସମସ୍ତ କାଉଣ୍ଟରରୁ ଟିକେଟ ଶେଷ ହୋଇଯାଇଥିଲା। କିନ୍ତୁ ଯଦି ଆମେ ଆଜିର କଥା କହିବା, ଆଜି ସକାଳୁ ମଧ୍ୟ ବାରବାଟୀ ସାମ୍ନାରେ କିଛି ଲୋକଙ୍କର ଧାଡି କରିବା ଦୃଶ୍ୟ ବି ଆମେ ସାମ୍ନାକୁ ଦେଖିଛୁ। କିନ୍ତୁ ଯେତେବେଳେ କାଲି ଟିକେଟ ସରିଯାଇଥିଲା, ଆଜି କଣ ପାଇଁ ସେମାନେ ଆସିଛନ୍ତି, ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେମାନେ କହୁଛନ୍ତି ଗଣମାଧ୍ୟମରେ ଆମେ ଶୁଣିଛୁ, ପେପର ମାଧ୍ୟମରେ ମଧ୍ୟ ଦେଖିଛୁ, 2 ଦିନ ଧରି ଟିକେଟ ବିକ୍ରି ହେବ ବୋଲି ଓସିଏ ପକ୍ଷରୁ କୁହାଯାଇଥିଲା। କୋଉଠି ନା କୋଉଠି ଓସିଏ କୁ ଗୋଟେ ପ୍ରକାର ସମସ୍ତେ ଦୋଷ ଦେଇଛନ୍ତି।
ପାସ୍ ଅଧିକା ଦିଆଯାଇଛି, ଟିକେଟ କମ କରାଯାଇଛି। ସେଥିପାଇଁ କ୍ରୀଡ଼ା ପ୍ରେମୀ ଗୋଟେ ପ୍ରକାର ନିରାଶ ହୋଇଛନ୍ତି। ବାରବାଟୀକୁ ମ୍ୟାଚ୍ ଫେରିଛି, ସମସ୍ତଙ୍କର ଗୋଟେ ଅପେକ୍ଷା ଥାଏ, ଓଡ଼ିଶା ଯେତେବେଳେ ମ୍ୟାଚ୍ ଟିଏ ପାଏ କି କଟକକୁ ଯେତେବେଳେ ମ୍ୟାଚ୍ ଟିଏ ଆସେ, ସମସ୍ତେ ଦେଖିବା ପାଇଁ। ଖାଲି କଟକର କଥା କହିବାନି, କଟକର ବିଭିନ୍ନ ଦୂର ଦୂରାନ୍ତର ଯୋଉ ଜିଲ୍ଲା ଗୁଡ଼ିକ ରହିଛି କଟକଠୁ ଦୂରରେ, ସେଠାରୁ ମଧ୍ୟ ଖେଳ ପ୍ରେମୀ ମାନେ ଆସିଥାନ୍ତି ଖେଳ ଦେଖିବା ପାଇଁ। କିନ୍ତୁ ଯେତେବେଳେ ଏଭଳି ସମସ୍ୟା ସୃଷ୍ଟି ହେଲା, ଲୋକମାନେ ଭୟଭୀତ ହୋଇ ଉଠିଲେ। ଯୋଉମାନେ ଟିକେଟ ଟିଏ ନେଇ ବାହାରକୁ ଆସିଥିଲେ, ସିଏ ତାଙ୍କ ପ୍ରତିକ୍ରିୟା ଦଉଥିଲେ, ତା ଭିତରେ ଅଣନିଶ୍ୱାସୀ ହୋଇ ପଡୁଛୁ, ଅକ୍ସିଜେନ କମି ଯାଉଛି, ଟିକେଟ କାଉଣ୍ଟର ପାଖକୁ ଗଲା ବେଳକୁ ଏତେ ଠେଲା ପେଲା ହଉଛି ଯେ ଜୀବନ ବଞ୍ଚେଇ ଆମେ ବାହାରକୁ ଆସୁଛୁ। ଯଦି ଆପଣ ଏଠାକୁ ଆସୁଛନ୍ତି, ଯଦି ସେ ଭିଡକୁ ଆପଣ ସହ୍ୟ କରିପାରିବେ, ତାହେଲେ ଆସିକି ଧାଡିରେ ଠିଆ ହୁଅନ୍ତୁ। ଯିଏ ଟିକେଟ ଟିଏ ପାଉଥିଲେ ଅତି ଆନନ୍ଦର ସହିତ ଘରକୁ ଫେରୁଥିଲେ, କାରଣ ଏଇ ଟିକେଟ ଟିଏ ପାଇବା ପାଇଁ ତାଙ୍କୁ 12ରୁ 14 ଘଣ୍ଟା ଅପେକ୍ଷା କରିବାକୁ ପଡିଥିଲା। ସମସ୍ତେ ଧାଡିରେ ଅପେକ୍ଷା କରିଥିଲେ। କାଲି ଯେତେବେଳେ ସନ୍ଧ୍ୟା ସମୟ ଆସିଲା, ଖାଲି ଆମେ ଯୁବକଙ୍କ କଥା କହିବାନି, ମହିଳା, କିଛି କଲେଜ ପଢୁଆ ଛାତ୍ରଛାତ୍ରୀ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। 1 କିଲୋମିଟର ପାଖାପାଖି ଲୋକ ଧାଡିରେ ଠିଆ ହୋଇଥିଲେ। ଯେତେବେଳେ ଟିକେଟ କାଉଣ୍ଟର ବନ୍ଦ ହୋଇଗଲା, ନିରାଶ ହୋଇ କାନ୍ଦି ପକଉଥିଲେ, ଆମେ ଏତେ ଦୂରରୁ ଆସିଛୁ କିନ୍ତୁ ଟିକେଟ ଟିଏ ପାଇପାରୁନାହୁଁ। ଯାହା ବି ହେଲେ ତାଙ୍କୁ ଟିକେଟ ଟିଏ ନ ମିଳିବା ଦ୍ୱାରା ସେମାନେ ଫେରିଥିଲେ। କିନ୍ତୁ ଆଜି ଯଦି ଆମେ କହିବା, ଧୀରେ ଧୀରେ ଏଇ ଟିକେଟ ନେଇଥିବା ଲୋକ କଳା ବଜାରୀ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଯୋଉମାନେ ଟିକେଟ କିଣିଥିଲେ, ଅଧିକା ରେଟରେ ତାକୁ କଳା ବଜାରରେ ବିକ୍ରି କରିବାକୁ ବାହାରିଛନ୍ତି। ବିଭିନ୍ନ ଜାଗାରେ ଛକ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ସେ ଟିକେଟ ଗୁଡିକୁ ପୋଷ୍ଟ କରୁଛନ୍ତି ଏବଂ ଉଚ୍ଚ ଯାହା ରହିଛି ତା ଟଙ୍କା ରହିଛି, ତାହା ସେମାନେ ଡିମାଣ୍ଡ କରୁଛନ୍ତି। ଏହାକୁ କିଭଳି ରୋକାଯାଇ ପାରିବ, ବିସିବି ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯୋଉମାନେ କଳା ବଜାରୀ କରୁଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏଭଳି କରନ୍ତୁ ନାହିଁ। ଯଦି ଏକଥା ସାମ୍ନାକୁ ଆସେ, ତାଙ୍କୁ ଗିରଫ କରାଯିବ।
ଜିତେନ୍ଦ୍ର, ଦେଖିବା କି ଆଜି ପ୍ରଥମ ଏକଦିବସୀୟ କ୍ରିକେଟ ଭାରତ ଇଂଲଣ୍ଡ ମଧ୍ୟରେ ନାଗପୁରରେ ଆରମ୍ଭ ହୋଇଛି ଏବଂ ଦ୍ୱିତୀୟ ଏକଦିବସୀୟ ଭାରତ ଇଂଲଣ୍ଡ ମ୍ୟାଚ୍ ବାରବାଟୀ କଟକରେ ଅନୁଷ୍ଠିତ ହେବ ଫେବୃଆରୀ 9 ତାରିଖରେ। ସେଥିପାଇଁ ଟିକେଟ କାଉଣ୍ଟରରେ ମଧ୍ୟ ଗତକାଲି ଅନିୟନ୍ତ୍ରିତ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଓସିଏକୁ ସମସ୍ତେ ଏନେଇ ଦାୟୀ କରିଛନ୍ତି ଏବଂ ଆଜି ମଧ୍ୟ ଅନେକ ଲୋକ ନିରାଶ ହୋଇ ଫେରିଥିବା ଯାହା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ। ଟ୍ରମ୍ପ ଶାସନକୁ ଆସିବା ପରେ ବିଶ୍ୱରେ ଲାଗି ରହିଥିବା ଅସ୍ଥିରତା ଯୋଗୁଁ ସୁନା ଦର ଆକାଶ ଛୁଆଁ ହୋଇଛି। 79,000 ଟପିଛି 22 କ୍ୟାରେଟ ସୁନା ମୂଲ୍ୟ। ଦିନରେ 950 ଟଙ୍କା ବଢ଼ିଲା ଦର। 86,000 ଟପିଲା 24 କ୍ୟାରେଟ ସୁନା। ବିଶ୍ୱରେ ଚାଲିଥିବା ଟ୍ରେଡ୍ ୱାର ପାଇଁ ଦର ବଢ଼ୁଥିବା ଚର୍ଚ୍ଚା ହେଉଛି। ପ୍ରଥମ ଥର ପାଇଁ ସୁନା ଦର 79,050 ଟଙ୍କା ଛୁଇଁଛି। ମଙ୍ଗଳବାର ସୁନା ଦର 10 ଗ୍ରାମକୁ 78,100 ଟଙ୍କା ଥିବାବେଳେ ବୁଧବାର 950 ଟଙ୍କା ବଢ଼ି 79,000 ଟପିଯାଇଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 85,200 ଟଙ୍କା ଥିବାବେଳେ 1040 ଟଙ୍କା ବଢ଼ି 86,240 ଟଙ୍କା ଛୁଇଁଛି। 18 କ୍ୟାରେଟ ସୁନା ଦର ମଧ୍ୟ ବଢ଼ିଛି। ତେବେ 10 ଗ୍ରାମ 18 କ୍ୟାରେଟ ସୁନା ମୂଲ୍ୟ 64,680ରେ ଛୁଇଁଛି। କାନାଡା, ମେକ୍ସିକୋ, ଚୀନ ଭଳି ଦେଶ ଉପରେ ଆମେରିକା ଟାରିଫ ବୃଦ୍ଧି କରିବା ପରେ ଦରରେ ପରିବର୍ତ୍ତନ ଦେଖାଦେଇଛି। ବିଶ୍ୱରେ ଏକ ପ୍ରକାର ଆର୍ଥିକ ଅସ୍ଥିରତା ଯୋଗୁଁ ସୁନା ଦର ବଢ଼ୁଥିବା କୁହାଯାଉଛି। ରାଜ୍ୟରେ ଦେଖାଦେଲାଣି ଅସହ୍ୟ ତାତି। 10 ସହରରେ ତାତି 35 ଡିଗ୍ରୀ ସେଲସିୟସ ଟପିଛି। ଆସନ୍ତା 4ରୁ 5 ଦିନ ଯାଏ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 6 ତାରିଖରେ ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 7 ତାରିଖରେ କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଓ ଗଞ୍ଜାମରେ ଘନ କୁହୁଡ଼ି ଦେଖାଯିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ବୁଧବାର ମାଲକାନଗିରି ଓ ବଲାଙ୍ଗୀରରେ ତାତି ସବୁଠୁ ଅଧିକ 36 ଡିଗ୍ରୀ ରେକର୍ଡ ହୋଇଛି। ସମୟ ଶେଷ ହୋଇଛି। ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।